ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ଖବରରେ ଆପଣମାନଙ୍କ ପାଇଁ ଆଣିଛି ଏକ ଖୁସି ଖବର। ପିଏମ୍ କିଷାନ ଯୋଜନାରେ ଆପଣମାନଙ୍କୁ 11ତମ କିସ୍ତି ଟଙ୍କା କେବେ ପାଇବ ଓ eKYC କରିବା ଦ୍ୱାରା ଆପଣଙ୍କୁ କ'ଣ ଫାଇଦା, ତାହା ଜାଣିବା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ ଯଦି ପିଏମ୍ କିଷାନ ଯୋଜନାରେ ପ୍ରଥମରୁ ଦଶମ କିସ୍ତି ଟଙ୍କା ପର୍ଯ୍ୟନ୍ତ ପାଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏକ ଖୁସି ଖବର। ଏହି ଖୁସି ଖବରଟି କ'ଣ ରହିଛି, ଚାଲନ୍ତୁ ଜାଣିନେବା। ପିଏମ୍ କିଷାନ ଯୋଜନା ବର୍ଷକୁ 6000 ଟଙ୍କା ଆପଣମାନଙ୍କୁ ସରକାର ପଠାଉଛନ୍ତି। ତାହା ମଧ୍ୟରୁ ତିନୋଟି କିସ୍ତିରେ ଆପଣଙ୍କୁ 6000 ଟଙ୍କା ପଠାଉଛନ୍ତି। ସେଇ ତିନୋଟି କିସ୍ତି କେଉଁ କେଉଁ ମାସରେ ମିଳୁଛି, ତାହା ଡିସେମ୍ବର 1ରୁ ମାର୍ଚ୍ଚ 31 ସୁଦ୍ଧା ଆପଣଙ୍କୁ ପ୍ରଥମ କିସ୍ତି 2000 ଟଙ୍କା, ତାପର କିସ୍ତି ଟଙ୍କା ଏପ୍ରିଲ 1ରୁ ଜୁନ୍ 31 ସୁଦ୍ଧା ଆପଣଙ୍କୁ 2000 ଟଙ୍କା, ଜୁଲାଇ 1ରୁ ନଭେମ୍ବର 31 ସୁଦ୍ଧା ଏଇ 2000 ଟଙ୍କା, ମୋଟ ଟଙ୍କା 6000 ଟଙ୍କା ଆପଣଙ୍କୁ ସରକାର ଦେଉଛନ୍ତି। ତାହେଲେ 2022ର ପ୍ରଥମ କିସ୍ତି ଟଙ୍କା ଆପଣଙ୍କୁ ଜାନୁଆରୀ 1 ତାରିଖ ସୁଦ୍ଧା ଆପଣଙ୍କ ଆକାଉଣ୍ଟକୁ ଆସିଯାଇଛି। 2022ର ଦ୍ୱିତୀୟ କିସ୍ତିଟି ଏପ୍ରିଲ 1ରୁ ଜୁନ୍ 31 ମଧ୍ୟରେ ଆପଣଙ୍କ ଖାତାକୁ ଆସିବ। ଦ୍ୱିତୀୟ କିସ୍ତିଟି ହେଉଛି ଚଳିତ ମାସ ଶେଷ ସୁଦ୍ଧା ଆପଣଙ୍କ ଆକାଉଣ୍ଟକୁ ଛାଡ଼ିବେ ପିଏମ୍ କିଷାନ ଯୋଜନାର 2000 ଟଙ୍କା। ଏହା ଗୋଟିଏ ଖୁସି ଖବର। କିନ୍ତୁ ଆପଣମାନେ ଯଦି ପିଏମ୍ କିଷାନ ଯୋଜନାରେ KYC କରିନାହାନ୍ତି, ତାହେଲେ ଆପଣଙ୍କୁ 2000 ଟଙ୍କା ଆସିପାରିବ ନାହିଁ। KYC କରିବାର ଶେଷ ତାରିଖ ହେଉଛି 31 ତାରିଖ ମେ ମାସ। ଯଦି KYC update କରିନାହାନ୍ତି, ତାହେଲେ ଏବେ ମଧ୍ୟ ଆପଣଙ୍କୁ ଟାଇମ୍ ଅଛି। 31 ସୁଦ୍ଧା ଆପଣ ପିଏମ୍ କିଷାନ ଯୋଜନାର KYCକୁ ଆପଣ ଅପଡ଼େଟ୍ କରିନିଅନ୍ତୁ। ତାହେଲେ KYC ଆପଣ କେଉଁଠାରେ ହେବ? ଏହା ଆପଣ ପାଖରେ ଥିବା ଜନସେବା କେନ୍ଦ୍ରକୁ ଯାଇ ଆପଣଙ୍କ ପିଏମ୍ କିଷାନ ଯୋଜନା ଆକାଉଣ୍ଟରେ eKYC update କରନ୍ତୁ। ଯଦି ଆପଣ eKYC update କରୁଛନ୍ତି, ତାହେଲେ ଆପଣଙ୍କୁ ଚଳିତ ମାସ ଶେଷ ସୁଦ୍ଧା ଆପଣଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସି ପହଞ୍ଚିବ। ଆପଣଙ୍କ ପିଏମ୍ କିଷାନ ଯୋଜନା ଆକାଉଣ୍ଟରେ eKYC ହେଇଛି କି ନାହିଁ ଜାଣିବା ପାଇଁ ଆପଣ pmkisan.gov.inକୁ ଯାଇ ଡାହାଣ ପାର୍ଶ୍ୱ ଥିବା ଫାର୍ମର କର୍ଣ୍ଣରକୁ ଯାଇ ସେଠାରେ ଷ୍ଟାଟସ୍କୁ ଯାଇ ଆପଣଙ୍କ ଆକାଉଣ୍ଟ ନମ୍ବର କିମ୍ବା ମୋବାଇଲ ନମ୍ବରକୁ ଦିଅନ୍ତୁ। ତାପରେ ଆପଣ ଏହାକୁ ଜାଣିନେବ ଯେ ଆପଣଙ୍କ eKYC ହେଇଛି କି ନାହିଁ। ଯଦି ହେଇନାହିଁ, ତାହେଲେ ଆପଣ ଜନସେବା କେନ୍ଦ୍ରକୁ ଯାଇ eKYCକୁ ପୂର୍ଣ୍ଣ କରିଦିଅନ୍ତୁ। ମନେ ରଖନ୍ତୁ, ଆପଣ ଯଦି eKYC କରିନାହାନ୍ତି, ତାହେଲେ ଆପଣ ଏଇ କିସ୍ତିର 2000 ଟଙ୍କା ପାଇପାରିବେ ନାହିଁ। ଏଇ ଥିଲା ଫ୍ରେଣ୍ଡସ୍ ଗୋଟିଏ ଛୋଟ ଅପଡ଼େଟ୍। ଆପଣ ଯଦି ଆମ ଚ୍ୟାନେଲରେ ନୂଆ କରି ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ। ଧନ୍ୟବାଦ।